ବର୍ତ୍ତମାନ ସମୟରେ ଗଞ୍ଜେଇ କାରବାରକୁ ନେଇକି ଯାହା ପେଣ୍ଠସ୍ଥଳୀ କୋରାପୁଟ ଯେଉଁ ପାଲଟିଛି, ୟାରି ଭିତରେ ଖାକିରେ ବର୍ତ୍ତମାନ ଲାଗିଛି ଦାଗ। ଆଉ ଆଜି ଖାକି ହିଁ ତିନି ଜଣ ଖାକିବାଲାକୁ ବାନ୍ଧିକି ଜେଲ୍ ପଠାଇଛି। ନିଶ୍ଚିତ ରୂପେ ଏହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କୋରାପୁଟ ଜିଲ୍ଲାରେ ପାଲଟିଛି। ସବୁବେଳେ ଆମେ ଦେଖୁଥିଲେ ଯେ ଗଞ୍ଜେଇ କାରବାରରେ ଯୁବପିଢ଼ି ଏଥିରେ ସାମିଲ ହେବା ଏବଂ ରାତାରାତି ମାଲାମାଲ ହେବା ପାଇଁ ଏଭଳି କାମରେ ନିୟୋଜିତ ହେଉଥିଲେ ଏବଂ ହାତବାରିସି ସାଜିଥିଲେ ସେମାନେ ଗଞ୍ଜେଇ ମାଫିଆଙ୍କର। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ଯେତେବେଳେ କୋରାପୁଟ ପୋଲିସ ଏହି ନୀଳ ଜହରକୁ ରୋକିବା ପାଇଁ ଗ୍ରୀନ୍ ରିଭଲ୍ୟୁସନ୍ ଆରମ୍ଭ କରିଥିଲେ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ କରି ରାତିଦିନ ଜଗିଥିଲେ ବିଭିନ୍ନ ଛକରେ, ଯାହାଫଳରେ ଯୁବପିଢ଼ି, ଶିକ୍ଷିତ ପିଢ଼ି ତ ଏ ଭିତରେ ଯିବା ବା ସାମିଲ ହେବା ବର୍ତ୍ତମାନ ଏବେ ବନ୍ଦ ହୋଇଯାଇଛି। କେଉଁଠି ନା କେଉଁଠି ଏଇ କାରବାରକୁ ପୁଣି ଥରେ ଆଗକୁ ବଢ଼ାଇବା ପାଇଁ ଖାକି ଏବେ ସାମିଲ ହୋଇଛି, ଯାହାକି ଅବକାରୀ ବିଭାଗର ତିନି ଜଣ କର୍ମଚାରୀ, ଜଣେ ଏଏସ୍ଆଇ ସହିତ ଦୁଇ ଜଣ କନେଷ୍ଟବଲ ଏଇ ଗଞ୍ଜେଇ କାରବାରରେ ସାମିଲ ଥିଲେ, ଯାହାକି 80 ଲକ୍ଷ ଟଙ୍କାର ଗଞ୍ଜେଇ ସିଧାସଳଖ କୋରାପୁଟରୁ ଆନ୍ଧ୍ରକୁ ଚାଲାଣ ହେଉଥିଲା। ଯଦି ଆମେ ଦେଖିବା ୟାର ଭିତର ରହସ୍ୟ, କୋରାପୁଟରୁ ରାଜସ୍ଥାନକୁ ଯାଉଥିଲା ଏ ଗଞ୍ଜେଇ। ରାତି ଅଧିଆ ସକାଳ 4ଟା ଅଧେରେ କୋରାପୁଟ ପୋଲିସ ପଇଁତରା ମାରୁଥିବା ସମୟରେ ସୁଙ୍କି ନିକଟରୁ ଧରିବାରେ ସଫଳ ହୋଇଛି ଗୋଟିଏ ଟ୍ରକ୍ ସହିତ ଗୋଟିଏ ବୋଲେରୋ ଏବଂ ସେମାନଙ୍କ ନିକଟରୁ 31 ବସ୍ତା ଗଞ୍ଜେଇ, ତାମାନେ କହିପାରିବା 803 କେଜି 765 ଗ୍ରାମ ଗଞ୍ଜେଇ ଧରିବାର ହୋଇଛି। 13,335 ଟଙ୍କା ଜବତ କରିଛି, ଚାରୋଟି ATM card, 8ଟା ମୋବାଇଲ ଜବତ କରିଛି ସେମାନଙ୍କ ପାଖରୁ ଏବଂ 7 ଜଣଙ୍କୁ ଗିରଫ କରିଛି। ଏ 7 ଜଣ ଭିତରେ ଯେତେବେଳେ 3 ଜଣ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ ସାମିଲ ଥିଲେ, ପୋଲିସ ମଧ୍ୟ ଛନକା ପଶିଲା ଏବଂ ଚିନ୍ତାର କାରଣ ଯେ ଏଭଳି ଯଦି କର୍ମଚାରୀ ସାମିଲ ରହିବେ ତାହେଲେ ଆମେ କାହାକୁ ଆଉ ଆକଟ କରିବୁ? ନିଶ୍ଚିତ ରୂପେ କେଉଁଠି ନା କେଉଁଠି କୋରାପୁଟର ନୀଳ ଜହର ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଚିନ୍ତାର କାରଣ ପାଲଟିଛି। ଆଉ ଯେଉଁମାନେ ଏଥିରେ ସାମିଲ ଥିଲେ, ଯଦି ଆମେ କହିବା, ନିଶ୍ଚିତ ରୂପରେ ଏକ୍ସାଇଜ୍ ବିଭାଗ ବା ଅବକାରୀ ବିଭାଗର ଯେଉଁ ଅଧିକାରୀ ଯେ ଏଏସ୍ଆଇ ଥିଲେ, ସେ ହେଉଛନ୍ତି ଅରୁପାଲୋକ ଦାସ। ଚିନ୍ତା କରନ୍ତୁ, ଜଣକୁ ଥାନା ଅଧିକାରୀ ଦାୟିତ୍ୱ ଦିଆଯାଉଛି, ତାଙ୍କ ପାଖରେ କନେଷ୍ଟବଳ ଦାୟିତ୍ୱ ଦିଆଯାଉଛି ଆଉ ସେ ଏରିଆର ସେ ମାଲିକ, କିନ୍ତୁ ସେଇ ଜାଗାରେ ଯେଉଁ ଗାଡ଼ି ପାସ୍ କରୁଛି, ନିଶ୍ଚିତ ସେ ଗାଡ଼ିକୁ ଏମାନେ ପାସ୍ କରୁଥିଲେ। ତ ୟା ସହିତ ଆର୍ ଭେଙ୍କଟ କୁମାର ଯିଏ ରହିଥିଲେ କନେଷ୍ଟବଳ, ତା ସହିତ ତ୍ରିଲୋଚନ ରାୟ ଚେଟି, ଏ ଯେଉଁ ହେଉଛନ୍ତି, ଏମାନେ ହେଉଛନ୍ତି କନେଷ୍ଟବଳ। ଆଉ ସମସ୍ତଙ୍କର ବୟସ 40 ଭିତରେ। ଯଦି ଅଧିକାରୀ କହିବା 42, ତାହେଲେ କନେଷ୍ଟବଳ ଦୁଇ ଜଣ 34 ବର୍ଷ, 40 ବର୍ଷ। ଏହା ସହିତ କେବଳ ଏତିକିରେ ଅଟକି ଯାଇନି ଏମାନଙ୍କର କାରବାର। ଯଦି ଜିଲ୍ଲାରେ କାରବାର ପ୍ରତିଦିନ ହେଉଥିଲା, କିଏ ନଡ଼ିଆ ବୋଝେଇ ଗାଡ଼ିରେ ନେଉଥିଲା ତ କିଏ କୋବି ପତ୍ର ଗାଡ଼ିରେ ନେଉଥିଲା ତ କିଏ ଅଦା ବୋଝେଇ ଗାଡ଼ିରେ, ଏଭଳି ଗଞ୍ଜେଇ କାରବାର ଚାଲାଣ ହେବାର ଦୃଶ୍ୟ ଅନେକ ସମୟରେ ଆମେ ଦେଖିଛେ, ପ୍ରସାରଣ ମଧ୍ୟ କରିଛେ। କିନ୍ତୁ ବର୍ତ୍ତମାନ ସମୟରେ କେବଳ ଗୋଟିଏ 10 ଚକିଆ ଟ୍ରକ୍ରେ କେବଳ ଖାଲି ଯେ ଗଞ୍ଜେଇ ଯାଉଥିଲା ପଡ଼ୋଶୀ ରାଜ୍ୟକୁ, ତାହା ସମସ୍ତଙ୍କୁ ଚକିତ। କେତେ ବଡ଼ ସାହସର ସହିତ କାମ କରୁଥିଲେ, କେଉଁଠି ନା କେଉଁଠି ୟାର ଭିତର ରହସ୍ୟ ରହିଛି ଏବଂ କେବେଠାରୁ କାର୍ଯ୍ୟକାରୀ ହେଉଥିଲା, କେବେଠାରୁ ଏମାନେ ସାମିଲ ଥିଲେ, କ'ଣ ରହିଛି, ତାକୁ ପୋଲିସ ଏବେ ତଦନ୍ତ କରୁଛି। ରକ୍ଷକ ସାଜିଲା ଭକ୍ଷକ, ତାହେଲେ ଗୁହାରି ଜନତା କରିବେ କାହାକୁ? ପୂର୍ବରୁ ମଧ୍ୟ ଏଇ ଗଞ୍ଜେଇ କାରବାରରେ ପୋଲିସ ବିଭାଗର ଗ୍ରାମରକ୍ଷୀମାନେ, ଗୃହରକ୍ଷୀମାନେ ସେମାନେ ସାମିଲ ହୋଇଥିଲେ ଏବଂ ତାଙ୍କୁ ପୋଲିସ ବାନ୍ଧି ଜେଲକୁ ପଠାଇଛି, ସେମାନେ ଜେଲରେ ଅଛନ୍ତି। ବର୍ତ୍ତମାନ ଏବେ ଅବକାରୀ ବିଭାଗ ଗଞ୍ଜେଇ କାରବାରରେ ଲିପ୍ତ ହୋଇ ରହିଛନ୍ତି। ଏଠାରେ ଗୋଟିଏ ବଡ଼ କଥା ହେଲା, ରାଜସ୍ଥାନର ଜଣେ, ରାଜସ୍ଥାନର ଟ୍ରକ୍, କିନ୍ତୁ ବୋଲେରୋ ଗାଡ଼ି ଯିଏ ବାଟ କଡ଼େଇ ନେଉଥିଲା ସେ ହେଉଛି କୋରାପୁଟର। ୟାରି ଭିତରେ ଯେଉଁ ଗଞ୍ଜେଇ ବର୍ତ୍ତମାନ ସମୟରେ 800 ଯେଉଁ 7 3 କୁଇଣ୍ଟାଲ ମାନେ ଯେଉଁ ଗଞ୍ଜେଇ ଧରାପଡ଼ୁଛି, 31ଟି ବସ୍ତା ଭିତରେ ଯେଉଁ ରହିଥିଲା, ସେ ଗଞ୍ଜେଇ ପ୍ରକୃତରେ ବ୍ୟବସାୟିକମାନଙ୍କ ପାଖରୁ ଅଣାଯାଇଥିଲା ନା ମାଲଖାନାରେ ରହିଥିବା ପୋଲିସ ବା ଅବକାରୀ ବିଭାଗ ଯେଉଁ ଗଞ୍ଜେଇ ଲୋକଙ୍କ ଠାରୁ ବା ଯେଉଁ ମାଫିଆଙ୍କ ଠାରୁ ଧରି ରଖିଥିଲା, ସେଇ ଗଞ୍ଜେଇକୁ ଏମାନେ କାରବାର କରୁଥିଲେ, ତା ସବୁଠାରୁ ଗୁରୁତର ପ୍ରଶ୍ନ ବର୍ତ୍ତମାନ ଏବେ ସୃଷ୍ଟି ହୋଇଛି। ତା ଉପରେ ଖୁଲାସା ନା ପୋଲିସ ବର୍ତ୍ତମାନ ଯାଏ କରିଛି ନା ଏହା ଉପରେ ଏସ୍ପି ମଧ୍ୟ କିଛି କହିଛନ୍ତି, କାରଣ ଏହାକୁ ତଦନ୍ତ କରାଯାଉଛି। ଆଉ ଯେଉଁ ଅଧିକାରୀମାନେ ଏଥିରେ ସାମିଲ ରହିଛନ୍ତି, ଆଗରୁ କେତେଥର ବାହାରି ରାଜ୍ୟକୁ ଏମାନେ ଚଲାଣ କରିଛନ୍ତି, ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ନିଶ୍ଚିତ ରୂପରେ କହିପାରିବା, ଏ ନୀଳ ଜହର କାରବାର ସାଧାରଣ ଯୁବପିଢ଼ିଙ୍କୁ ଏହା କେଉଁଠି ନା କେଉଁଠି କଳୁଷିତ କରୁଥିଲା ଭଳି ବର୍ତ୍ତମାନ ଏବେ ରାତାରାତି ମାଲାମାଲ ହେବା ପାଇଁ ଅଧିକାରୀ କର୍ମଚାରୀ ମଧ୍ୟ ଏବେ ଏଥିରେ ସାମିଲ ହେଲେଣି। କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପାଇଁ ଚିନ୍ତାର କାରଣ, କାରଣ ପୋଲିସ ଯେତେବେଳେ ଏଇ ଗଞ୍ଜେଇ କାରବାର ମାଫିଆକୁ ଧରିବା ପାଇଁ ଲାଗୁଛି, ସେହି ସମୟ ଅବକାରୀ ବିଭାଗର ମଧ୍ୟ ସହଯୋଗ ଲୋଡ଼ୁଛି। ଆଉ ଅବକାରୀ ବିଭାଗ ଯଦି କର୍ମଚାରୀ ଏଭଳି ସାମିଲ ରହିବେ, ତାହେଲେ ପୋଲିସ କିଭଳି ଧରିବ? ଯେଉଁ ଜିରୋ ଟଲରେନ୍ସ ନୀତି ଆପଣେଇଛି କୋରାପୁଟ ପୋଲିସ ଏହାକୁ ଧରିବା ପାଇଁ, ଏଭଳି ସ୍ଥିତିରେ ଏହା ଏକ ନିଶ୍ଚିତ କେଉଁଠି ନା କେଉଁଠି ଗଳାବାଟ ସାଜୁଛି ଏଭଳି ଅଧିକାରୀ ବା ଏଇ ଯେଉଁ ଅବକାରୀ।
ବିଭାଗର କର୍ମଚାରୀ। କେଉଁଠି ନା କେଉଁଠି ପୋଲିସକୁ ପୁଣି ଥରେ ଚିନ୍ତା କରିବାକୁ ପଡ଼ିବ, କାରଣ ମାଫିଆମାନେ ଡାଳ, ପୋଲିସ ଯେତେବେଳେ ଡାଳରେ ଯାଉଛି, ମାଫିଆମାନେ ପତ୍ରରେ ଯାଉଛନ୍ତି। ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏହା ଉପରେ ପୋଲିସ କ'ଣ ପଦକ୍ଷେପ ନେଉଛି? ଏଇ ଯେଉଁମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି, ସେମାନଙ୍କୁ ପୁଣି ଥରେ ରିମାଣ୍ଡରେ ଆଣି ପଚରାଉଚରା କରିବ କି ପୋଲିସ? ଏବଂ କେତେ ଜଣ କର୍ମଚାରୀ ଏଥିରେ ସାମିଲ ଥିଲେ ନା ଇଏ 3 ଜଣ ଥିଲେ, ସେମାନଙ୍କ ପାଇଁ ମଧ୍ୟ ଏବେ ଗୋଟେ ପ୍ରକାର ପ୍ରଶ୍ନ ହୋଇଛି। ୟା ପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପୋଲିସ କ'ଣ ପଦକ୍ଷେପ ନେଉଛି, ଏହାର ପର୍ଦ୍ଦାଫାଶ କିଭଳି କରୁଛି।